ନମସ୍କାର, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ମୋର ଚ୍ୟାନେଲ୍ ନିଡ଼୍ ଫର୍ ଅଲ୍କୁ। ଆଉ ଆପଣ ଦେଖୁଛନ୍ତି need for all YouTube channel. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ଯାନ୍ କାର୍ଡ ବିଷୟରେ କିଛି ତଥ୍ୟ କହିବାକୁ ଯାଉଛି, ଯାହାକି ଏଇଟା ସମସ୍ତଙ୍କ ପାଇଁ ଜରୁରୀ, ଯେଉଁମାନେ କି ପ୍ଯାନ୍ କାର୍ଡ କରିସାରିଛନ୍ତି। ଯଦି ଆପଣ ପ୍ଯାନ୍ କାର୍ଡ ଆପଣ କରିସାରିଛନ୍ତି, ତ ଏବେ ଏଇ ପାଖ କିଛି ଦିନ ହେବା ନ୍ୟୁଜ୍ରେ ଏଠି ଶୁଣାଯାଇଥିଲା ଯେ ସରକାର 10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ଯାନ୍ କାର୍ଡ଼କୁ ଡିଆକ୍ଟିଭ୍ କରିସାରିଛି। କ'ଣ ପାଇଁ ଡିଆକ୍ଟିଭ୍ କରିଛି, ତା କାରଣ ହେଉଛି ଲୋକ ଡବଲ୍ ପ୍ଯାନ୍ କାର୍ଡ ବନେଇ ଦେଇଥିଲେ, ଯାହାଦ୍ୱାରା କି ସରକାରକୁ ବହୁତ କିଛି କ୍ଷତି ସହିବାକୁ ପଡ଼ୁଥିଲା ଏବଂ କିଛି କ୍ରାଇମ୍ ବି ମଧ୍ୟ ବଢ଼ିଯାଇଥିଲା ତା ମାଧ୍ୟମରେ। ତ ସେ ଯାହା ହେଉ, ସରକାର ଅଲରେଡ଼ି 10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ଯାନ୍ କାର୍ଡ ଡିଆକ୍ଟିଭ୍ କରିଛି, ମାନେ ଆମେ ବି ଜାଣିନେବା ଯେ ଆମର ପ୍ଯାନ୍ କାର୍ଡ଼ଟା ଠିକ୍ ଅଛି କି ନାହିଁ, ମାନେ ଆକ୍ଟିଭ୍ ଅଛି କି ଡିଆକ୍ଟିଭ୍ ଅଲରେଡ଼ି ହେଇଯାଇଛି। ତ ଏଇ ଭିଡ଼ିଓ ମାତ୍ର ଜଷ୍ଟ 5 ମିନିଟ୍ର ଭିଡ଼ିଓ, ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଗୋଟେ ତିନି ଦୁଇଟା ଷ୍ଟେପ୍ରେ ଆପଣ ଜାଣିପାରିବେ ଆପଣ ପ୍ଯାନ୍ କାର୍ଡ ଠିକ୍ ଅଛି କି ନାହିଁ ବା ଆକ୍ଟିଭ୍ ଅଛି କି ନାହିଁ। ତ ଏ ଭିଡ଼ିଓକୁ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ରିକ୍ୱେଷ୍ଟ କରୁଛି, କାରଣ ମୁଁ ବର୍ତ୍ତମାନ ନୂଆ ନୂଆ ଓଡ଼ିଆ ଆଉ ହିନ୍ଦୀର ଭିଡ଼ିଓ, ଯେଉଁଟାକି ଆପଣଙ୍କର ଜାଣିବା ନିହାତି ଆବଶ୍ୟକ, ସେ ବିଷୟରେ ଭିଡ଼ିଓ ବନାଉଛି। ଆପଣ ମୋ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ନାଲିଆ ବଟନ୍ ଅଛି ତାକୁ ଦବାନ୍ତୁ, ତା ସାଇଡ଼୍ରେ ଘଣ୍ଟି ଆସିଯିବ ଆଉ ସେ ଘଣ୍ଟିକି ମଧ୍ୟ ଦବାନ୍ତୁ। ଠିକ୍ ଅଛି, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ଇମେଲ୍ ମାଧ୍ୟମରେ ଜଣାଇ ଦେଇଦେବି। ତ ଚାଲନ୍ତୁ ଦେଖିବା କେମିତି ସେଇଟା ଆମେ ଜାଣିବା। ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିଦିଅନ୍ତୁ ଏବଂ ଗୁଗଲରେ ଯାଇକି ଲେଖିଦିଅନ୍ତୁ ଯେ ଇନକମ୍ ଟ୍ୟାକ୍ସ ଇ ଫିଲିଂ। ଠିକ୍ ଅଛି, ଯେକୌଣସି ବ୍ରାଉଜର୍ ଆପଣ ୟୁଜ୍ କରୁଛନ୍ତି, income tax e filing ଲେଖିଦିଅନ୍ତୁ ଏବଂ ସଭା ଉପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ସାଇଟ୍ ଆସିବ, ତା ଉପରେ କ୍ଲିକ୍ କରନ୍ତୁ। ମୋବାଇଲରେ ହେଇପାରିବ, ଲ୍ୟାପଟପ୍ରେ ହେଇପାରିବ, ଆପଣ ଯେଉଁଥିରେ ଚାହିଁଲେ ସେଥିରେ ବି ଚେକ୍ କରିପାରିବେ। ଦେଖନ୍ତୁ, ଇଏ ତା'ର ଫୁଲ୍ ସ୍କ୍ରିନ୍ ମୋର ଖୋଲିଗଲା, ମୁଁ ଆପଣଙ୍କୁ ମୋବାଇଲରେ ଦେଖାଉଛି। ତ ଏଠି ଲେଫ୍ଟ ସାଇଡ଼୍ରେ ସଭା ତଳେ ଦେଖନ୍ତୁ ଲେଖା ହେଇଛି ନୋ your PAN. Know your ପ୍ୟାନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ କିଛି ଡାଟା ମାଗିବ, ଯେଉଁଟାକି ଆପଣ ଏଠି ଦେବେ। ଯେମିତିକି ଆପଣଙ୍କୁ ସେ ମାଗୁଛି ନାଁ ଆଉ status, gender, date of birth, mobile number. ତ ଆପଣଙ୍କୁ ଏତିକି ଜିନିଷ ଦେବାକୁ ପଡ଼ିବ। ତ ମୁଁ ଏଠି ଦେଇଦେଉଛି। ସରି, ଆଗ ଏଇଟା ସରନେମ୍ ଦେବ। ସରନେମ୍ ଦିଅନ୍ତୁ, ଆପଣଙ୍କର ନାଁର ଯେଉଁ ସରନେମ୍, ଯେମିତିକି ସପୋଜ୍ ରାଜୀବ ରୟ, ତ ରୟ ଆଗ, ତାପରେ ରାଜୀବ। ତ ନାଁ ଯେମିତି ଲେଖିବା କଥା ଏଠି ଲେଖା ହେଇଛି already, surname, middle name, first name. ତ ମୁଁ ମୋର ନାଁ ଦେଇଦେଉଛି। ତାପରେ ଲେଖିଛି ଷ୍ଟାଟସ୍, ଏଇଟା ଇଣ୍ଡିଭିଜୁଆଲ୍ ପ୍ଯାନ୍ କାର୍ଡ। ତାପରେ ଆପଣ ମେଲ୍ କି ଫିମେଲ୍ ଦିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ ଆପଣ ଯାହା ପ୍ଯାନ୍ କାର୍ଡ଼ରେ ଆପଣଙ୍କ ଦିଆହେଇଥିଲା ତାକୁ ଦେଇଦିଅନ୍ତୁ। ଠିକ୍ ଅଛି, ହଁ, ଏଠି 85 ଦେଇଦିଅନ୍ତୁ। ତାପରେ ଆପଣ ଯେଉଁ ପ୍ଯାନ୍ କାର୍ଡ ଯେତେବେଳେ ତିଆରି କରିଥିଲେ, ସେତେବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଆପଣ ସେଇ ମୋବାଇଲ ନମ୍ବରଟାକୁ ଏଠି ଦିଅନ୍ତୁ। ଦେଖନ୍ତୁ, ନାଁ ଦେବେ, ତାପରେ ଇଣ୍ଡିଭିଜୁଆଲ୍ ଦେବେ, ମାନେ ପ୍ଯାନ୍ କାର୍ଡ଼ଟା ସିଙ୍ଗିଲ୍ ଅଛି। ତାପରେ ଏଠି ମେଲ୍ କି ମେଲ୍ ଫିମେଲ୍ ଭିତରୁ ଯେଉଁଟା ଆପଣ ଦେବେ। ତାପରେ ପ୍ଯାନ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଅଛି ତାକୁ ଆପଣ ଦେବେ। ତାପରେ ଆପଣ ସବମିଟ୍ ମୋବାଇଲ ନମ୍ବର ଦେଇ ସବମିଟ୍ କରିବେ। ମୋବାଇଲ ନମ୍ବର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମୋବାଇଲ ନମ୍ବର ସମସ୍ତେ ବି ପ୍ଯାନ୍ କାର୍ଡ ତିଆରି କଲାବେଳେ ଦେଇଥିବେ। ଆଉ ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ ଏବେ ଗୋଟେ OTP ଆସିବ। ଦେଖନ୍ତୁ, ଏଠି ଗୋଟେ OTP ଆସିଗଲା। ତ ସେ OTPକୁ ଆପଣ ଦିଅନ୍ତୁ। ସରି, 571362। ଠିକ୍ ଅଛି, OTP ଦେଇ ଏଠି ଭାଲିଡିଟିରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଅଲରେଡ଼ି ତ ଦେଖନ୍ତୁ ଇଏ ଆସିଗଲା। ବର୍ତ୍ତମାନ ଏଠି ଆସିଗଲା ଡିଟେଲ୍, ମୋ ନାଁ, ମୋ ପ୍ଯାନ୍ ନମ୍ବର ଅଲରେଡ଼ି ପଳେଇ ଆସିଲା, ମୋ ନାଁ ଅଲରେଡ଼ି ଆସିଗଲା ବବୁଲ, ତ ସରନେମ୍ ବେହେରା ଏବଂ ଇଣ୍ଡିଆନ୍ ସିଟିଜେନ୍, ତା ସହିତ କଟକ ଆଡ୍ରେସ୍ ଆସୁଛି ଏବଂ ରିମାର୍କସ୍, ଏ ଯେଉଁ ରିମାର୍କସ୍ ଲେଖା ହେଇଛି ଦେଖନ୍ତୁ, ଏଇଟା ଅଲରେଡ଼ି ଆକ୍ଟିଭ୍ ଲେଖା ହେଇଛି, ଠିକ୍ ଅଛି। ତ ଏଠି ଆପଣଙ୍କର ଆକ୍ଟିଭ୍ ଯଦି ଲେଖା ଅଛି, ତ ଆପଣ ବିନ୍ଦାସ ରୁହନ୍ତୁ, ଆପଣଙ୍କ ପ୍ଯାନ୍ କାର୍ଡ ଆକ୍ଟିଭ୍ ହେଇକି ଅଛି, ଠିକ୍ ଅଛି। ତ ଇଏ ଥିଲା ପ୍ଯାନ୍ କାର୍ଡ ଆପଣଙ୍କର ଆକ୍ଟିଭ୍ ଆଉ ଡିଆକ୍ଟିଭ୍ ହେଇଛି କି ନାହିଁ ବା ଆପଣଙ୍କ ପ୍ଯାନ୍ କାର୍ଡ଼ଟା ଠିକ୍ ଅଛି କି ନାହିଁ ତା ବିଷୟରେ ଭିଡ଼ିଓଟା। ତ ଏଇଟା ଆପଣ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିପାରିବେ, ସମସ୍ତେ ଏଇଟା ଜାଣିଯିବା ନିହାତି ଦରକାର ଯେଉଁମାନେ ଅଲରେଡ଼ି ପ୍ଯାନ୍ କାର୍ଡ କରିସାରିଛନ୍ତି, ଠିକ୍ ଅଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଆପଣ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏମିତି ଭଲ ଭଲ ଇନଫର୍ମେସନ୍ ଯେଉଁଟା ଜାଣିବା ନିହାତି ଆବଶ୍ୟକ ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି, ତ ଆପଣ ମୋ ଚ୍ୟାନେଲରେ ବନି ରୁହନ୍ତୁ। ତ ମିଳିବା ଆଗ ଭିଡ଼ିଓରେ, ସେ ପର୍ଯ୍ୟନ୍ତ